ଚାଲ, ବିଧାନସଭା ପରିସରରେ ମଧୁବାବୁଙ୍କର ତିଥିରେ ଶ୍ରଦ୍ଧାଞ୍ଜଳି ଦେବାର ଅବକାଶରେ କେବଳ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମର ପୂର୍ବଜମାନେ ସେମାନେ ଓଡ଼ିଶା ନିର୍ମାଣ କରିବା ପାଇଁ ସେମାନଙ୍କର ଜୀବନ ଯୌବନ ସମର୍ପିତ ଦେଲେ। ଯେଉଁ ଓଡ଼ିଶା ଗଠନ କରିବାର ଏବଂ ଯେଉଁଭଳି ଓଡ଼ିଶା ଗଠନ କରିବାର ସ୍ୱପ୍ନ ସେମାନେ ଦେଖିଥିଲେ, ଆଜି ସେଟା ସମ୍ପୂର୍ଣ୍ଣ ହେଇନାହିଁ। ଆମେ ଯେତେବେଳେ ଛାତ୍ର ଥିଲୁ, ଛୋଟ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ସେ ସମୟରେ ମଧୁବାବୁଙ୍କ ବାବଦରେ ପଢ଼ିଥିଲୁ ଏବଂ ଗୋଟେ ପଙ୍କ୍ତି ଥିଲା, ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଇଏ ପଙ୍କ୍ତି ମୋତେ ଜୀବନରେ ବହୁତ ପ୍ରଭାବିତ କରିଥିଲା ଏବଂ ଏତେ ପ୍ରଭାବିତ ଥିଲି ଯେ ତାଙ୍କର ପଦାଙ୍କ ଅନୁସରଣ କରିକରି ମୁଁ ଆଇନଜୀବୀ ହେଇଗଲି। ମଧୁବାବୁ ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥାପକକୁ ମଧ୍ୟ ନିର୍ବାଚିତ ହେଲେ ଆଉ ସଂଯୋଗ ଦେଖନ୍ତୁ, ମୋତେ ମଧ୍ୟ ବ୍ୟବସ୍ଥାପକକୁ ନିର୍ବାଚିତ ହେବାର ସୌଭାଗ୍ୟ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ସଂଯୋଗ ହେଲା ଯେ ମଧୁବାବୁ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ କେତେ ଅହରହ ସଂଗ୍ରାମ କରିଥିଲେ। ଆଜି ସେଥିରେ ମଧ୍ୟ ସମସ୍ୟା ତିଆରି ହେଉଛି। ସେ କୁଟିଆ ସମସ୍ୟା ହେଉ କି ଛତିଶଗଡ଼ ସହିତ ପାଣି ଆବଣ୍ଟନର ସମସ୍ୟା ହେଉ କିମ୍ବା ପଶ୍ଚିମବଙ୍ଗଳା ସାଙ୍ଗରେ ସୀମାର ସମସ୍ୟା ହେଉ କିମ୍ବା ଝାଡ଼ଖଣ୍ଡ ସାଙ୍ଗେ ଆନୁଷାଙ୍ଗିକ ସମସ୍ୟା ହେଉ, ଇଏ ଯେତେ ସମସ୍ୟା ଓଡ଼ିଶା ଗଠନ ପରେ ତିଆରି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ମୋତେ ଜଣେ ପ୍ରଦେଶର ମନ୍ତ୍ରୀ ଭାବରେ ମଧ୍ୟ କାମ କରିବାର ସୁଯୋଗ ମିଳୁଛି। ତେଣୁ ବୋଧେ ମଧୁବାବୁଙ୍କ ବାବଦରେ ପଢ଼ିକରି ଏବଂ ମଧୁବାବୁଙ୍କ ବାବଦରେ ଜାଣିକରି ଯେତେ ମୋର ସ୍ୱପ୍ନ ଥିଲା ମଧୁବାବୁଙ୍କ କାମକୁ ଆଗକୁ ନେବା ପାଇଁ, ସଂଯୋଗ ବଶତଃ ଗୋଟିଏ ପରେ ଗୋଟିଏ ମିଳୁଛି। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆମକୁ ଯେ ମଧୁବାବୁଙ୍କର ଯାହା ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ତାକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ଦରକାର, ମହାପ୍ରଭୁ ଜଗନ୍ନାଥ ଆମକୁ ସେଇ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆଉ ଆମେ ଋଣୀ, ସେ ଋଣ ପରିଶୋଧ କରିବା ପାଇଁ ଏବଂ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେତେବେଳେ ହେବ ଯେତେବେଳେ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଏବଂ ଆଧୁନିକ ଓଡ଼ିଶା ନିର୍ମାଣ ହେବ। ସେ କାମରେ ଓଡ଼ିଶା ସରକାର ଲାଗିଛନ୍ତି। 2036କୁ ଲକ୍ଷ୍ୟ ରଖିଛୁ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ପୁରା ଓଡ଼ିଶାବାସୀଙ୍କର ସହଯୋଗ ଦରକାର ଏବଂ ପୁରା ଓଡ଼ିଶାବାସୀଙ୍କର ସହଯୋଗରେ ଆମେ ଓଡ଼ିଶାକୁ ବିକାଶ ଏବଂ ସମୃଦ୍ଧିର ଶିଖରରେ ପହଞ୍ଚାଇବା ପାଇଁ ଯାଉଛୁ।